ଆପଣମାନେ ବହୁତ ପ୍ରକାର ପିଠା ତିଆରି କରିଥିବେ, କିନ୍ତୁ କାର୍ତ୍ତିକ ମାସର ଏଇ ସ୍ପେଶାଲ ପିଠାକୁ ଆପଣ କ'ଣ ତିଆରି କଲେଣି? ଏତେ ବଢ଼ିଆ ୟାର ଟେଷ୍ଟ ଆଉ ତା'ର ବାସ୍ନା, ସେଇଟା ଆପଣ ତିଆରି କଲେ ହିଁ ଜାଣିପାରିବେ। ଯଦି ତିଆରି କରିନାହାନ୍ତି, କାର୍ତ୍ତିକ ମାସ ସରିବା ପୂର୍ବରୁ ନିଶ୍ଚୟ ଥରେ ତିଆରି କରିକି ଖାଆନ୍ତୁ। ଆଉ ଏଇଠି ପିଠା ଦେଖିକି ଜାଣିପାରୁଥିବେ ପିଠାର ଟେକ୍ସଚର କେଉଁ ଭଳିଆ ହେଇଛି। ପୁରା ବାଉନ୍ସି ଟେକ୍ସଚର, ଯେମିତି ପାଟିରେ ପକଉ ପକଉ ମିଳେଇଯିବ, ସେଇ ଟାଇପ୍ର ଏଇ ପିଠା ତିଆରି ହୁଏ। ଆଉ କାଟିଲା ବେଳେ ବି ଏଇଟା ଜଣାପଡ଼ୁଛି। ଦେଖନ୍ତୁ କେଉଁ ଟାଇପ୍ର ହେଇଛି ପିଠା। କାର୍ତ୍ତିକ ମାସର ଏଇ ସ୍ପେଶାଲ ପିଠା ମୋତେ ତ ବହୁତ ପସନ୍ଦ ଆଉ ଏଇଟା ମୋର ଫେଭରାଇଟ୍ ବି। ଆଉ ଏଇ ପିଠା ଯେତେ ଥଣ୍ଡା ହେବ ନା, ଖାଇବା ପାଇଁ ସେତିକି ଟେଷ୍ଟି ଲାଗେ। ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ବହୁତ ପସନ୍ଦ ହେବ। ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ପିଠା ତିଆରି କରିବା ପାଇଁ ଏଇଠି ମୁଁ ପିଠା କରିବା ଅରୁଆ ଚାଉଳ ନେଇଛି। ଆଉ ୟାକୁ ମୁଁ 4-5 ଘଣ୍ଟା ହେଲାଣି ବତୁରେଇ ନେଇଥିଲି, ମାନେ 4.5 ଘଣ୍ଟା ପାଖାପାଖି ହେଇଯିବ ବତୁରେଇଥିଲି। ଆଉ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ମିନିମମ୍ ଆପଣ 2 ଘଣ୍ଟା ହେଲେ ବି ଚାଉଳକୁ ଭଲ ଭାବରେ ବତୁରେଇ ନେବେ। ଆଉ ଏଇଠି ମୁଁ ଗିନାରେ ମେଜରମେଣ୍ଟ କରିକି ନେଇଛି। ଆପଣ ଗିନା ହେଉ, କପ୍ ହେଉ କିମ୍ବା ଗ୍ଲାସ୍ରେ ମେଜରମେଣ୍ଟ କରିକି ନେବେ, ଯାହାଫଳରେ ଆମର ପାଣିର ମେଜରମେଣ୍ଟଟା ପୁରା ପରଫେକ୍ଟ ଆସିବ। ଏଇଠି ଦେଖନ୍ତୁ, ଚାଉଳ ଭଲ ଭାବରେ ବତୁରି ଯାଇଛି। ଯଦି ଚାଉଳ ଭଲ ଭାବରେ ବତୁରି ନଥିବ ନା, ପିଠା ଠିକ୍ସେ ତିଆରି ହେବନି। ସେଥିପାଇଁ ଧ୍ୟାନ ରଖିବେ, ମିନିମମ୍ 2 ଘଣ୍ଟା ହେଲେ ବି ଚାଉଳକୁ ବତୁରେଇ ନେବେ। ଏଇଠି ଆମେ ଚାଉଳକୁ ଭଲ ଭାବରେ ଧୋଇ ନେଲେ, ଏକ୍ସଟ୍ରା ପାଣିକୁ ଆମେ ବାହାର କରିନେବା। ଗ୍ରାଇଣ୍ଡର ଜାରକୁ ଚାଉଳ ଟ୍ରାନ୍ସଫର୍ କରିନେଲେ। ଆଉ ପାଣି ଏଇଠି ବିଲକୁଲ ବି ରଖିନଥିବା ଆମେ, ନହେଲେ ପାଣିର ମେଜରମେଣ୍ଟ ଆମର ଏପଟ ସେପଟ ହେଇଯିବ। ଆଉ ଏଇଠି ମୁଁ ହାଫ୍ ଗିନା ପାଣି ଦେଲି, ମାନେ ଯେଉଁ ଗିନାରେ ଆମେ ଚାଉଳ ମାପିକି ନେଇଥିଲେ ନା, ସେଇଥିରେ ହାଫ୍ ଗିନା ପାଣି ଆଡ଼୍ କରିବା ଆଉ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ଏଇଟା ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଏଇ ପିଠା ପାଇଁ ଆମେ ଗୋଟେ ମସଲା ତିଆରି କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ଚାମଚ ଜିରା ନେଲି। ଆଉ ଏଇ ପିଠାର ଖାସିୟତ ହେଉଛି ଏଇ ମସଲା। ମସଲା ପାଇଁ ହିଁ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଆପଣ ଏମିତି ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ଏଇଥିରେ ଗୁଜୁରାତି 3ଟା ପକାଇଲେ, 4ଟା ଲବଙ୍ଗ ଦେଲେ, ଆଉ ଏଇଠି ଗୋଲମରିଚ ମୁଁ ଆଡ଼୍ କଲି। ଏଠି ମୁଁ ଯେତିକି ଗୋଲମରିଚ ନେଲି, ଏତିକି ତ ନିଶ୍ଚୟ ଆଡ଼୍ କରିବେ। ଯଦି ଆଉ 5-10ଟା ଏକ୍ସଟ୍ରା ଆଡ଼୍ କରିବା ପାଇଁ ବି ଚାହୁଁଛନ୍ତି, ଆଡ଼୍ କରିବେ, ଭଲ ଟେଷ୍ଟ ଆସିବ, କିଛି ଅସୁବିଧା ନାହିଁ। ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଭଲ ଭାବରେ ଭାଜି ନେବା। ଏଇଥିରୁ ବଢ଼ିଆ ସେ ଯେତେବେଳେ ବାସ୍ନା ପଳେଇ ଆସିବ, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ୟାକୁ ଆମେ ଥଣ୍ଡା କରିକି ହେମଦସ୍ତାରେ ଗୁଣ୍ଡ କରିନେବା। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ମସଲା ତିଆରି କରୁଥିବେ, ମାନେ ବଡ଼ ପିଠା ତିଆରି କରୁଥିବେ, ତାହେଲେ ଆପଣ ଗ୍ରାଇଣ୍ଡର ଜାର୍ରେ ବି ଏହାକୁ ଗୁଣ୍ଡ କରିପାରିବେ। ତ ଏଇଠି ମୁଁ ହେମଦସ୍ତାରେ ଗୁଣ୍ଡ କରିନେଇଥିଲି। ଆଉ ଏଇଠି ମୁଁ ଗୋଟେ ପିଞ୍ଚ ଖାଇବା କର୍ପୂର ଆଡ଼୍ କରିଥିଲି, ମାନେ ମିଶେଇକି ଆମେ ଗୁଣ୍ଡ କରିଦେବା। ଏଇଠି ଦେଖନ୍ତୁ, ମସଲାଟା ଆମର ରେଡ଼ି ହେଲା। ଆଉ କର୍ପୂର ନିଶ୍ଚୟ ଆଡ଼୍ କରିବେ। ମୁଁ ଏଠି ସୁଟ୍ କରିପାରିନି, କିନ୍ତୁ ଏଥିରେ ଆଡ଼୍ କରିଛି। ଏବେ ଆମେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଏଇଠି କଡ଼େଇ ଗରମ କରିକି ମୁଁ ଗୋଟେ ଚାମଚ ଘିଅ ଆଡ଼୍ କଲି। ଘିଅ ଯେତେବେଳେ ଗରମ ହେଇଯିବ, ଆମେ ଡ୍ରାଏ ନଟ୍ ଏଥିରେ ଆଡ଼୍ କରିବା। ଏଇଠି ମୁଁ କାଜୁ ନେଇଛି ଆଉ ୟାକୁ ମଝିରୁ ଫାଳ କରିନେଇଛି। ଆପଣ ଚାହିଁଲେ ୟାକୁ ଗୋଟା ଏମିତି ନେଇକି ଭାଜି ପାରିବେ। ଆଉ ଏଇ ପିଠାରେ ଆପଣ କାଜୁକୁ କଞ୍ଚା ବି ଏମିତି ଆଡ଼୍ କରିପାରିବେ, ନ ଭାଜିକି ବି ଆଡ଼୍ କରିପାରିବେ, କିନ୍ତୁ ଭାଜିଲେ ଏଇଟା ଭଲ ଟେଷ୍ଟ ଲାଗେ। ଏବେ ଆମେ ୟାକୁ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ସେ କଲର୍ ପଳେଇ ଆସିଲାଣି। ଏମିତି କଲର୍ ଯେତେବେଳେ ପଳେଇ ଆସିବ, କାଜୁକୁ ଆମେ ବାହାର କରିନେବା। ଏବେ ଆମେ ଏଥିରେ କିସମିସ୍ ଆଡ଼୍ କରିବା। ଆଉ ଡ୍ରାଏ ନଟ୍ର କ୍ୱାଣ୍ଟିଟି ଆପଣଙ୍କ ପସନ୍ଦ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଯେମିତି କିସମିସ୍ ଯଦି ପସନ୍ଦ ଅଧିକ, ଆପଣ କିସମିସ୍ ବି ଅଧିକ ଆଡ଼୍ କରିପାରିବେ। ତ ଏଇଠି ମୁଁ କିସମିସ୍କୁ ଭଲ ଭାବରେ ଭାଜି ନେଲି। ଏଇଟା ବଢ଼ିଆ ସେ ଭାଜି ହେଇଗଲା। ଏବେ ଏହାକୁ ଆମେ ବାହାର କରିନେବା। ଆଉ ଏଇଠି ମୁଁ ପନିର ନେଇଛି। ଆପଣ ଘର ତିଆରି ଛେନାକୁ ଏମିତି ତିଆରି କରିକି କାଟିକି ଏଇଥିରେ ଆଡ଼୍ କରିପାରିବେ। କିନ୍ତୁ ପନିରକୁ ଏଇଠି ମୁଁ ନେଇଛି, ଛୋଟ ଛୋଟ କାଟି ଦେଇଛି। ଏଇଟା କ୍ୟୁବ୍ରେ କାଟିଛି ଆଉ ବେଶୀ ବଡ଼ ପିସ୍ ୟାକୁ ରଖିବାନି। ଆଉ ଏଇଠି ଆପଣ ଦେଖିକି ଜାଣିପାରୁଥିବେ, ପନିରର କ୍ୱାଣ୍ଟିଟି ଟିକେ ମୁଁ ଅଧିକ ରଖିଛି, କାରଣ ଏଇଟା ପିଠାରେ ପଡ଼ିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ଆଉ ଟିକେ କମ୍ ବି ନେଇପାରିବେ ଯଦି ପସନ୍ଦ ନାହିଁ। ତ ଏହାକୁ ଆମେ ଭଲ ଭାବରେ ଭାଜି ନେବା। ପନିରକୁ ଆମେ ବେଶୀ ଭାଜିବାନି। ବେଶୀ ଭାଜିଦେଲେ କ'ଣ ହେବ, ଏଇଟା ହାର୍ଡ଼ ହେଇଯିବ, ପିଠାରେ ସେଇଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଏମିତି ଟିକେ ଗୋଲ୍ଡେନ୍ କଲର୍ ପଳେଇ ଆସିବ, ଆମେ ପନିରକୁ ବାହାର କରିନେବା। ଆଉ ଏଇଠି ଆପଣ ଘର ତିଆରି ଯଦି ଛେନା ନେଉଛନ୍ତି, ତାକୁ ଗୁଣ୍ଡ କରିକି ଆଡ଼୍ କରିବେନି, ଏମିତି କାଟିକି ହିଁ ଆଡ଼୍ କରିବେ। ଏଇଠି ପନିର ହେଇଗଲା, ତ ଆମେ ତାକୁ ବାହାର କରିନେଲେ। ଏବେ ଆମେ ଏଥିରେ ତେଜପତ୍ର ଆଡ଼୍ କରିବା ଆଉ ପାଣି ଆଡ଼୍ କରିବା। ପାଣି ଆମେ କେତିକି ନେବା? ଯେଉଁ ଗିନାରେ ଆମେ ଚାଉଳ ମାପିକି ନେଇଥିଲେ, ସେଇ ଗିନାରେ 2 ଗିନା ଏଠି ପାଣି ଆଡ଼୍ କଲେ ଆଉ 2 ଗିନା ଏଠି କ୍ଷୀର ନେଲେ। ଆପଣ ପାଣିର ଆଉ କ୍ଷୀରର ମେଜରମେଣ୍ଟଟା ଜାଣିପାରିଲେ। ପାଣି ପ୍ରଥମରୁ ଆମେ ହାଫ୍ ଗିନା ଦେଇକି ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ 2 ଗିନା ନେଲେ ଆଉ 2 ଗିନା କ୍ଷୀର ନେଲେ। ୟାକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇ ଦେବା। ଫୁଟେଇଲା ପରେ ଏଇଠି ମୁଁ ଚିନି ଆଡ଼୍ କଲି। ଆଉ ଚିନିର ମାତ୍ରା ଆପଣ ଏଇଠି କମ୍ ବେଶୀ କରିପାରିବେ। କମ୍ କହିଲେ ହାଫ୍ ଗିନାରୁ ଯଦି କମ୍ କରିଦେବେ ତ ମିଠା ଭଲସେ ଆସିବନି, କିନ୍ତୁ ଅଧିକ ଦେବେ ଯଦି ପିଠାର ଟେଷ୍ଟ ଭଲ ଆସିବ। ଟିକେ ମୁଁ ଏଇଠି ହାଲକା ମିଠା ରଖିଛି। ଲୁଣ ଆଡ଼୍ କରିଦେଲେ ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ କରିଦେଇକି ଆମେ ଯେଉଁ ବ୍ୟାଟରଟା ରଖିଥିଲେ ତାକୁ ଆଡ଼୍ କରିବା ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। ଏଇଠି ମୁଁ ଏବେ ନଡ଼ିଆ କୋରା ଆଡ଼୍ କରୁଛି ଆଉ ନଡ଼ିଆକୁ କାଟିକି ମଧ୍ୟ ରଖିଥିଲି ପୁରା ଛୋଟ ଛୋଟ ପିସ୍ରେ, ତାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରୁଛି। ନଡ଼ିଆକୁ କାଟିକି ଆଡ଼୍ କଲେ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। କୋରା ନଡ଼ିଆ ପକାଇଲେ ବି ଆପଣ ଅଳ୍ପ ଏଥିରେ କଟା ନଡ଼ିଆ ନିଶ୍ଚୟ ପକାଇବେ। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଇଠି ଏବେ ବି ଲୋ ରଖିଛି। ଏବେ ଆମେ ଏଇଥିରେ ବାଦାମ ଆଡ଼୍ କରିବା। ଏଇଠି ଆପଣ ବାଦାମକୁ ଭାଜିକି ଆଡ଼୍ କରିବେନି, ଏମିତି କଞ୍ଚା ହିଁ ଆଡ଼୍ କରିବେ, କାରଣ ୟାର ଟେଷ୍ଟ ପୁରା ଅଲଗା। ଭାଜିଦେଲେ ତା ଟେଷ୍ଟ ଚେଞ୍ଜ ହେଇଯିବ। ଆମେ କଞ୍ଚା ବାଦାମକୁ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିବା। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଣ୍ଟିନ୍ୟୁଅସଲି ଚଲାଉଛି। କିଛି ସମୟ ଚଲାଇଲା ପରେ ଏଇଠି ଦେଖନ୍ତୁ, ଏଇଟା ପୁରା ବହଳିଆ ହେଇଯାଇଛି ଆଉ ଜନ୍ତୁଣୀରେ ଗୋଟେ ସାଇନ୍ ବି ଆସିବ, ହେଲେ ଆପଣମାନେ ଜାଣିବେ ଯେ ଏଇଟା ରେଡ଼ି ହେଇଗଲା ବୋଲି। ତା ଛଡ଼ା ଇଏ କଡ଼େଇ ଛାଡ଼ିବା ଆରମ୍ଭ ହେଇଯିବ। ତ ଏଇଟା ଆଉ ଗୋଟେ ସିମ୍ବଲ୍। ଯଦି କଡ଼େଇ ଛାଡ଼ିବା ଆରମ୍ଭ ହେଇଯିବ, ତାହେଲେ ବି ଆପଣ ଜାଣିପାରିବେ ଯେ ଜନ୍ତୁଣୀ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଡ୍ରାଇ ନଟ୍କୁ ଭାଜିକି ରଖିଥିଲେ ତାକୁ ଆଣିକି ଏଥିରେ ଆଡ଼୍ କରିବା। ଆମେ ପନିରକୁ ଭାଜିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିବା ଆଉ ଯେଉଁ ମସଲା ପ୍ରିପେୟାର କରିଥିଲେ ସବୁ ଜିନିଷ ଆଡ଼୍ କରିବା। ଆଉ ଲାଷ୍ଟରେ ଏଇଠି ଗୋଟେ ଚାମଚ ଘିଅ ଆଡ଼୍ କରିଦେଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ଏମିତି ଘିଅ ଯଦି ଦେବେ ନା, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ଗ୍ୟାସ୍ର ଫ୍ଲେମ୍ ଏବେ ଆମେ ଲୋ ରଖିଛନ୍ତି, ଏଇଠି ଆଉ ମିଡ଼ିୟମ୍ ରଖିବାନି। ଲୋ ଫ୍ଲେମ୍ରେ ହିଁ ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା, ଯେମିତି ସବୁ ଜିନିଷଟା ବଢ଼ିଆ ସେ ମିଶିଯିବ। ଆଉ ଏଇଠି ଆମର ଜନ୍ତୁଣୀ କେତିକି ବହଳିଆ ଅଛି ଆପଣମାନେ ଦେଖିକି ଜାଣିପାରୁଥିବେ, ବାସ୍ ସେଇଭଳିଆ ହିଁ ରହିବ। ଆଉ ଏଇଠି ଦେଖନ୍ତୁ, ଏବେ ଆଉ କଡ଼େଇରେ ଲାଗୁନି, ତାମାନେ ଆମର ଜନ୍ତୁଣୀ ପୁରା ରେଡ଼ି ହେଇଯାଇଛି। ଆଉ ଏଇଥିରୁ ନା ବହୁତ ବଢ଼ିଆ ବାସ୍ନା ଆସୁଛି ଏବେ। ତ ଚାଲନ୍ତୁ, ଏହାକୁ ଏବେ ଆଉ ଥଣ୍ଡା କରିବାନି, ସାଙ୍ଗେ ସାଙ୍ଗେ ଆମେ ସେପଟେ ପ୍ୟାନ୍ ରେଡ଼ି କରିନେବା, କିମ୍ବା ଆପଣ ଏ ପ୍ୟାନ୍ ଜାଗାରେ ନା କଡ଼େଇ ନେଇପାରିବେ। ଚେଷ୍ଟା କରିବେ ଫ୍ଲାଟ୍ ବାଲା କଡ଼େଇ ନେବା ପାଇଁ, ହେଲେ ଆମର ଏଇ ପିଠାଟା ବହୁତ ଜଲ୍ଦି ରେଡ଼ି ହେବ। ଯଦି ଟିକେ ଗାଢ଼ୁଆ ଟାଇପ୍ର ଆପଣ ନେଇଯିବେ, ସେଟା ବହୁତ ଟାଇମ୍ ଲାଗିବ ପିଠା ସିଝିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଘିଅ ଲଗେଇ ଦେଇଛି, କାରଣ ଏହାର ଫ୍ଲେଭର୍ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ ଯଦି ଏମିତି ଆମେ ଭଲସେ ଘିଅ ଦେବା। ଏପଟେ ଆମର ଜନ୍ତୁଣୀ ପୁରା ଗରମ ଅଛି। ଏମିତି ଜନ୍ତୁଣୀ ଗରମ ଥିବ, ଆପଣ ଏଇ ପ୍ରୋସେସଟା କରିବେ। ଆଉ ତାକୁ ଉପରୁ ଦେଖନ୍ତୁ, ଏମିତି ପ୍ରେସ୍ କରି କରି ଦେଉଛି ସ୍ପେଚୁଲାରେ। ଏଇଠି ଆପଣ ପାଣି ହାତ ହେଇକି କିମ୍ବା ଘିଅ ହାତ ହେଇକି ଉପର ସର୍ଫେସଟାକୁ ସମାନ କରିପାରିବେ। ଆଉ ଏଇଠି ମୁଁ ସ୍ପେଚୁଲାରେ କରୁଛି, କ'ଣ ପାଇଁ କି ଏଇଟା ବହୁତ ଗରମ ଥାଏ, ତ କେୟାରଫୁଲି ଆପଣ କରିବେ। ସାଇଡ଼ରୁ ବି ଆମେ ବଢ଼ିଆ ସେ ୟାକୁ ପ୍ରେସ୍ କରି କରିଦେବା, ବଢ଼ିଆ ସେଇଟା ଯେମିତି ଆମର ସେଟ୍ ହେଇଯିବ। ପିଠା ଏଇଠି ବଢ଼ିଆ ସେ ସେଟ୍ ହେଇଗଲା। ଏବେ ଚାଲନ୍ତୁ ଏହାକୁ ଆମେ କୁକ୍ କରିବା। କୁକ୍ କରିବା ପାଇଁ ୟାକୁ ମୁଁ ଗ୍ୟାସ୍ରେ ବସେଇ ନେଇଛି। ଗ୍ୟାସ୍ରେ ବସେଇଲା ପରେ ଏଠି ମୁଁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ରଖିଥିଲି। ତାପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। 35ରୁ 40 ମିନିଟ୍ ଆମେ ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ତ ଏଇଠି ମୁଁ ଦେଖନ୍ତୁ ୟାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଲାଷ୍ଟରେ ଏଇଠି ଆପଣ ଯଦି ଛୁରୀ କିମ୍ବା ଟୁଥପିକ୍ ଲଗେଇକି ବି ଦେଖୁଛନ୍ତି ନା, ସେଥିରୁ ଆଣ ଟାଇପ୍ର ଆପଣଙ୍କର ଆସିବ, ଆପଣ ବ୍ୟସ୍ତ ହେବେନି, ସେଇଟା ସିଝି ଯାଇଥିବ। ଥଣ୍ଡା ହେଲା ପରେ ସେଇଟା ଅଟୋମେଟିକ୍ ସେଟ୍ ହେଇଯିବ, କାରଣ ଏଇଟା ବହୁତ ନରମ ଥାଏ ନା ପିଠାଟା। ଗରମ ଯଦି ଥିବ, ଆପଣ ଛୁରୀ କି ଟୁଥପିକ୍ ଲଗେଇବେ, ଆପଣଙ୍କୁ ଲାଗିବ ଯେ ପିଠାଟା ସିଝିନି ବୋଲି, କିନ୍ତୁ ଏଇଟା ବଢ଼ିଆ ସେଇଟା ସିଝି ଯାଇଛି। ଏଇଠି ଆପଣଙ୍କୁ ଛୁରୀ ଲଗେଇକି ଦେଖାଉଛି, ଦେଖନ୍ତୁ ଯେମିତି ଲାଗୁଛି ଯେ ଆମର ପିଠାଟା ତିଆରି ହେଇନି, ମାନେ କଞ୍ଚା ଅଛି ବୋଲି, କିନ୍ତୁ ଏଇଟା ବଢ଼ିଆ ସେ ସିଝି ଯାଇଛି। ଯେହେତୁ ଏଇଟା ଅତି ନରମ ଥାଏ ଏଇ ପିଠା, ସେଥିପାଇଁ ଗରମ ଥିବା ଅବସ୍ଥାରେ ୟାକୁ ଯଦି ଆପଣ ଛୁରୀ କିମ୍ବା ଟୁଥପିକ୍ ଲଗେଇବେ ନା, ଜନ୍ତୁଣି ଏମିତି ଟିକେ ଲାଗିବ, କିନ୍ତୁ ପିଠା ବଢ଼ିଆ ସେ କୁକ୍ ହେଇଯାଇଛି। ୟାକୁ ଆପଣ ବଢ଼ିଆ ସେ ଥଣ୍ଡା କଲା ପରେ ହିଁ କାଟିବେ। ଆଉ ଯେତେ ଥଣ୍ଡା ହେବ, ଏ ପିଠା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯେମିତିକି ବଡ଼ୋସା ଭୋଗ ରହିଲେ ହିଁ ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏ ପିଠା ଏକ୍ଜାକ୍ଟ ଆପଣଙ୍କୁ ବଡ଼ୋସା ଭୋଗ ଟାଇପ୍ର ଲାଗିବ, ସେଥିପାଇଁ ୟାକୁ ମୁଁ ଓଷା ପିଠା କୁହେ। ଆପଣମାନେ କ'ଣ ନାଁ ଦେବେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ନିଶ୍ଚୟ ଟ୍ରାଏ କରିବେ। ପୁଣି ଆସିବି ନୂଆ ରେସିପି ନେଇକି, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।